ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଆସନ୍ତା 9 ତାରିଖରେ ନର୍ଥ ଆଣ୍ଡାମାନ ସିରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ମୂଳଦୁଆ ଆଜି ଅଲରେଡ଼ି ଭିଏତନାମ ସାଗରରେ ପଡ଼ିସାରିଛି, ଯାହାକି ଆସନ୍ତା କାଲି ସୁଦ୍ଧା ବଙ୍ଗୋପସାଗର ମଧ୍ୟରେ ପଶିବ ଆଉ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାମାନେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଯାହାକି ଆଜି ମଧ୍ୟ ଏକ୍ୟୁ ୱେଦରର ସିନିୟର ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ତାହା ଏକ ବାତ୍ୟା ରୂପ ନେବ। ଆଉ ଯଦି ବାତ୍ୟା ରୂପ ନେବ, ତାହେଲେ କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ ଆଉ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟା ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ତାହେଲେ ବର୍ଷା, ବନ୍ୟା, ବାତ୍ୟାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ୱେଦର ଫୋରକାଷ୍ଟର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯେଉଁ ଲଘୁଚାପ ପାଇଁ ଆଜି ପର୍ଯ୍ୟନ୍ତ ବର୍ଷା ହେଉଥିଲା, ଆଜି ବି ମଧ୍ୟ କିଛି କିଛି ଜାଗାରେ ବର୍ଷା ମଧ୍ୟ ଜାରି ରହିଛି। ଆସନ୍ତାକାଲି ସୁଦ୍ଧା ବର୍ଷାର ପରିମାଣ କମିବ, କିନ୍ତୁ ଆସନ୍ତା 9 ତାରିଖ ପାଖରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କାରଣ କ'ଣ? କାରଣ 9 ତାରିଖରେ ଆଣ୍ଡାମାନ ସାଗରରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 10 ତାରିଖରେ ତାହା ଅବପାତ ରୂପ ବା ଡିପ୍ରେସନ ରୂପ ମଧ୍ୟ ନେବ ଆଉ ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ଯାହାକି ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। କିଏ କହୁଛି? ଏକ୍ୟୁୱେଦର। ଏକ୍ୟୁୱେଦରର ସିନିୟର ସାଇଣ୍ଟିଷ୍ଟ ଜେସନ୍ ନିକୋସ୍ କହୁଛନ୍ତି କି ଏହା ବାତ୍ୟାର ରୂପ ନିଶ୍ଚିତ ମାତ୍ରାରେ ନେବ। ତା ଛଡ଼ା କିଛି କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି କି ବାତ୍ୟାର ରୂପ ଏହା ନେଇପାରେ, କାରଣ ଏ ଅକ୍ଟୋବର ମାସରେ ଆମକୁ ବହୁତ ଥର ବାତ୍ୟା ଦେଖିବା ପାଇଁ ମିଳିଲାଣି। ଯେମିତିକି 1999 ଅକ୍ଟୋବର 29 କେହି ବି ଭୁଲି ପାରିବେ ନାହିଁ। ପରେ ପରେ ଫେଲିନ୍ ଆସିଲା, ପୁଣି 2013 ଅକ୍ଟୋବରରେ, 2014 ଅକ୍ଟୋବରରେ ପୁଣି ହୁଡ଼ହୁଡ଼, ତାପରେ ପୁଣି ଆସିଲା 2018 ମସିହାରେ ତିତଲି। ତ ଏମିତି ଅକ୍ଟୋବର ମସିହାରେ ଆମ ଓଡ଼ିଶା ସବୁଠାରୁ ଅଧିକ ବାତ୍ୟାର ସାମ୍ନା କରିଛି। ତ ଯଦି 9 ତାରିଖରେ ସୃଷ୍ଟି ହେବା ଲଘୁଚାପଟି ଯଦି ବାତ୍ୟାର ରୂପ ନିଏ, ତାହେଲେ ତାର ନାଁ ମଧ୍ୟ ରହିବ ଗତି। ଆଉ ପୁଣି ଆମ ଓଡ଼ିଶା ଆଉ ଗୋଟେ ଅକ୍ଟୋବରରେ ଆଉ ଗୋଟେ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି। ସେଥିପାଇଁ ସବୁ ପ୍ରକାର ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ସବୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ତୀକ୍ଷ୍ଣ ନଜର ମଧ୍ୟ ଏ ଲଘୁଚାପ ଉପରେ ଅଛି। ତା ଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ 9 ତାରିଖ 10 ତାରିଖ ମଝାମଝିରେ କ୍ଲିୟର ହେଇଯିବ କି ଲଘୁଚାପଟି ବାତ୍ୟାର ରୂପ ନେଉଛି କି ନାହିଁ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, 6ଟା 15 ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।